କଥାରେ ଅଛି, ଅରୁଆ ଭାତ ସହିତ ଡାଲମା। ଯଦି ଡାଲମାଟା ଠିକ୍ରେ ପ୍ରସ୍ତୁତ ହେଇଗଲା ନା, ଆଉ କିଛି ବି ଦରକାର ପଡ଼ିବନି। ସେମିତିରେ ଯେଉଁଦିନ ସାଧା ଖାଇବାରେ ଥାଏ ନା, ସେଦିନ ସମସ୍ତେ କହନ୍ତି ଭାତ ଡାଲମା ଟିକେ ହେଇଯାଉ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ସବୁ ପରିବା କାଟି ଦେଇଛି। ଅମୃତଭଣ୍ଡା, କଖାରୁ, କଖାରୁଟା ଟିକେ କଷିଥିଲା, ସେଥିପାଇଁ ମୁଁ ଚୋପା ରଖିଦେଇଥିଲି। ସାରୁ, ଆଳୁ, ବାଇଗଣ ଆଉ ମୁଗ ଡାଲିକୁ ଭାଜିକି ନେଇଯାଇଥିଲି। ପାଣି ଯେତେବେଳେ ଗରମ ହେଇଯିବ ନା, ସେତେବେଳେ ସେଥିରେ ତେଜପତ୍ର ଟିକେ ଅଧିକ ଦେବେ, କାହିଁକିନା ମୁଗ ଡାଲିରେ ତେଜପତ୍ରଟା ପଡ଼ିଲେ ଟିକେ ଭଲ ବାସ୍ନା ଆସିଥାଏ। ଲୁଣ, ହଳଦୀ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ, ହଳଦୀ ଅଧା ଚାମଚଟେ ଦେଇଦେବେ। ତାପରେ ମୁଗ ଡାଲି ଯେଉଁ ଭାଜିକି ରଖିଥିଲି, ତାକୁ ଧୋଇକି ମୁଁ ବର୍ତ୍ତମାନ ଦେଇଦେଇଛି। ଯେତେବେଳେ ପାଣିଟା ଭଲ ଭାବରେ ଫୁଟିଯିବ, ସେତେବେଳେ ହିଁ ଆପଣ ସବୁ ଜିନିଷ ପକାଇବେ, ତା ପୂର୍ବରୁ କିଛି ଜିନିଷ ପକାଇବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଗ ଡାଲି ପକାଇ ଦେଇଥିଲି। ସେ ଭଲ ଭାବରେ ଯେତେବେଳେ ଫୁଟିଗଲା, ସବୁ ପରିବାକୁ ଛାଣିକି ତା ଦେହରେ ମୁଁ ପକାଇ ଦେଇଛି। ତାକୁ ବର୍ତ୍ତମାନ ସବୁ ସିଝିବା ପାଇଁ କଭର୍ କରିକି ମୁଁ ଛାଡ଼ି ଦେଇଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି, ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି, କେଉଁଟା କିଛି ମିଶି ଯାଇନି। ସବୁ ଜିନିଷ ଗୋଟା ହେଇକି ଅଛି ଆଉ ଭଲ ଭାବରେ ବି ସିଝି ଯାଇଛି। ତାପରେ ବର୍ତ୍ତମାନ ଫୁଟଣ ପ୍ରସ୍ତୁତ କରିଦେବା। ଘିଅ ଅଧା ଚାମଚଟେ ଦେଇଦେବି। ତାପରେ ଆପଣ ଚାହିଁଲେ ଅଧିକ ଦେଇପାରିବେ। ମୁଁ ଅଧା ଚାମଚଟେ ଘିଅ ଦେଇଛି। ତା ଦେହରେ ଶୁଖିଲା ଲଙ୍କା 5 7ଟା, ଜିରା ଗୋଟେ ଚାମଚ ଦେଇକି ବର୍ତ୍ତମାନ ଫୁଟଣ ପ୍ରସ୍ତୁତ କରିଦେବା। ଯେତେବେଳେ ଆପଣ ଫୁଟଣ ପ୍ରସ୍ତୁତ କରିବେ ନା, ସେତେବେଳେ ଆପଣ ଯେତେବେଳେ ଜଷ୍ଟ ଏମିତି ଫୁଟେଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆପଣ ତାକୁ କଭର୍ କରିଦେବେ। 2 ମିନିଟ୍ ପର୍ଯ୍ୟନ୍ତ କଭର୍ଟା ଖୋଲିବେ ନାହିଁ। ତାପରେ ଆପଣ ତାକୁ କାଢ଼ି ଦେଇକି ଭଲ ଭାବରେ ମିଶାଇବେ, ତାହାର ବାସ୍ନାଟା ହିଁ ରହିବ ଫୁଟଣର। ନଡ଼ିଆ ଗୋଟେ ଫାଳଟେ ମୁଁ ଦେଇଥିଲି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, କମ୍ ବି ଦେଇପାରିବେ। ମୁଁ ଗୋଟେ ଫାଳ ଦେଇଥିଲି ଆଉ ଲାଷ୍ଟରେ ଘିଅ ଗୋଟେ ଚାମଚ ଦେଇଥିଲି, ଯାହାଫଳରେ କି ଡାଲମାଟା ବହୁତ ବଢ଼ିଆ ଭୋଗ ପରି ବାସ୍ନା ଆସିବ, ବହୁତ ଭଲ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଏହିପରି ଭାବରେ ବନାନ୍ତୁ। ଏହିପରି ଭାବରେ ଦେଖନ୍ତୁ, ଏତିକି ହିଁ ପାଣି ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇକି ତାକୁ କଭର୍ କରିକି ଆପଣ ରଖିଦେବେ। ଯେତେବେଳେ ଖାଇବେ, ସେତେବେଳେ ହିଁ ସମସ୍ତଙ୍କୁ ସେତେବେଳେ କାଢ଼ିକି ଦେବେ। ସେ ପର୍ଯ୍ୟନ୍ତ କଭର୍ ଖୋଲିବେ ନାହିଁ। ତା'ର ବାସ୍ନାଟା ହିଁ ସବୁ ତା ଭିତରେ ହିଁ ଥିବ, ଯାହାଫଳରେ କି ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟ ଆସିବ। ଆଜି ପାଇଁ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।